ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଆପଣମାନେ ଟ୍ରେନ୍ ହେଉ କିମ୍ବା ବସ୍, ସବୁଥିରେ ଯାତ୍ରା କରିଥିବେ। ଯାତ୍ରା କରିବା ସମୟରେ ଆପଣ ଗୋଟିଏ ଜିନିଷ ନୋଟିସ୍ କରିଛନ୍ତି କି? ଆପଣ ଯେଉଁ ସିଟ୍ରେ ବସନ୍ତି, ତାର ରଙ୍ଗ ଅଧିକାଂଶ ସମୟରେ ନୀଳ ହୋଇଥାଏ। ଏହାକୁ ଦେଖିବା ପରେ କେବେ ଆପଣଙ୍କ ମନକୁ ପ୍ରଶ୍ନ ଆସେନି କି ଏମିତି କାହିଁକି ହୋଇଥାଏ? ନୀଳ ରଙ୍ଗ ଜାଗାରେ ଅଲଗା କେଉଁ ରଙ୍ଗ ବି ତ ହୋଇପାରିଥାନ୍ତା, ହେଲେ ନୀଳ କ'ଣ ପାଇଁ? ତେବେ କହି ରଖୁଛୁ, ପ୍ରତି କଲର କିଛି ଅର୍ଥ ରହିଥାଏ। ସେହି ହିସାବରେ ସେଇ ରଙ୍ଗ ଦେଖିବା ମାତ୍ରେ ମନକୁ ସେମିତି ଭାବନା ଆସିଥାଏ। ଆଉ ନୀଳ ରଙ୍ଗର ବି କିଛି ଅର୍ଥ ରହିଛି। ତେବେ ଏ ସଂକ୍ରାନ୍ତରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଏହି ରିପୋର୍ଟ। ଟ୍ରେନ୍ ଏବଂ ଏରୋପ୍ଲେନ୍ର ସିଟ୍ ଅଧିକାଂଶ ସମୟରେ ବ୍ଲୁ ରଙ୍ଗ କ'ଣ ପାଇଁ ହୋଇଥାଏ? ବିଭିନ୍ନ ପ୍ରକାରର କଲର୍ସ ରହିଛି, ହେଲେ ପ୍ରଫେସନାଲ ସାଇକୋଲୋଜିଷ୍ଟ ଯେଉଁ କାମ କରନ୍ତି, ସେମାନେ ସିଟ୍ ପାଇଁ କେବଳ ବ୍ଲୁକୁ ହିଁ କ'ଣ ପାଇଁ ବାଛିଥାନ୍ତି? ତେବେ ଏଠାରେ ଆମେ କହିଦେଉଛୁ ଯେ ପ୍ରତି କଲରର ଅର୍ଥ ରହିଥାଏ ଏବଂ ଜଣେ ମନୁଷ୍ୟର ବ୍ରେନ୍ ପ୍ରତି କଲରକୁ ଗୋଟିଏ ମିନିଂ ସହିତ ଆସୋସିଏଟ୍ କରିଥାଏ। ପ୍ରତି କଲର ବ୍ରେନ୍ ଉପରେ ପ୍ରଭାବ ପକାଏ। ତେବେ ଆମେ ଯଦି ବ୍ଲୁ କଥା କହିବା, ଏହା ସିକ୍ୟୁରିଟି ଏବଂ ରିଲାଏବିଲିଟିକୁ ଅନୁଭବ କରାଇଥାଏ। ଅର୍ଥାତ୍ ବ୍ଲୁ କଲର ଦେଖିଲେ ଆପଣଙ୍କୁ ସେଫ୍ ଫିଲ୍ ହୋଇଥାଏ। ଯେତେବେଳେ ଆପଣ ଟ୍ରାଭେଲ୍ କରନ୍ତି, ଅପେକ୍ଷା କରନ୍ତି କିମ୍ବା ଗୋଟିଏ ଜାଗାରେ ବସିବା, ଏସବୁ ଦ୍ୱାରା ଆପଣ ଷ୍ଟ୍ରେସ୍ ଫିଲ୍ କରନ୍ତି। ହେଲେ ଆଖି ବ୍ଲୁ ସିଟ୍ ଉପରେ ପଡ଼ିବା ମାତ୍ରେ ଆପଣ ରିଲାକ୍ସ ଫିଲ୍ କରନ୍ତି। ଜାପାନର ଟୋକିଓରେ ଷ୍ଟ୍ରିଟ୍ ଲାଇଟ୍କୁ ଯେତେବେଳେ ବ୍ଲୁ ଲାଇଟ୍ରେ ପରିବର୍ତ୍ତନ କରାଯାଇଥିଲା, ସେତେବେଳେ ତାର ଭ୍ୟୁ କିଛି ଏମିତି ଦେଖାଗଲା। କ୍ରାଇମ୍ ରେକର୍ଡ ଯାହା ଥିଲା, ସେଥିରେ ହ୍ରାସ ହେବା ପରିଲକ୍ଷିତ ହୋଇଥିଲା। ଅର୍ଥାତ୍ କ୍ରିମିନାଲମାନେ ଶାନ୍ତ ପଡ଼ିଯାଇଥିଲେ, ଯାହା ବାସ୍ତବରେ ବହୁତ ବଡ଼ କଥା। ତେବେ ପ୍ରକୃତରେ କହିବାକୁ ଗଲେ ବ୍ଲୁ ଲାଇଟ୍ ହେଉଛି ଏକ ମିଷ୍ଟ୍ରି। ରହସ୍ୟଜନକ ଭାବରେ ଏହି ରଙ୍ଗ ଶରୀର ଏବଂ ମସ୍ତିଷ୍କକୁ ଶାନ୍ତ କରିଦିଏ। ଅନେକ ଗବେଷଣାରେ ମଧ୍ୟ ଜଣାପଡ଼ିଛି ଯେ ବ୍ଲୁ ଲାଇଟ୍ ପ୍ଲାଣ୍ଟ ଗ୍ରୋଥକୁ ମଧ୍ୟ ବୁଷ୍ଟ କରିଥାଏ। ତେବେ ଏହା ହେଉଛି ଦୁନିଆର ମିଷ୍ଟ୍ରିୟସ୍ କଲର। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।